ଆଜି ଆମେ ସମସ୍ତଙ୍କର ପ୍ରିୟ ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସର ବନେଇବା। ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ଅତି ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଭେଣ୍ଡି ଆଳୁ ବେସର କରିବା ପାଇଁ ଏଠି ମୁଁ 8ରୁ 10ଟି ଭେଣ୍ଡିକୁ ପ୍ରଥମେ ଭଲ ଭାବେ ଧୋଇଲା ପରେ ଏମିତି ଲମ୍ବା କରି କାଟି ନେଇଛି। ଆଉ ସେଇ ସମାନ ସାଇଜ୍ରେ ଦୁଇଟା ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟିକି ରଖିଛି। ଆପଣ ଏଠି ଭେଣ୍ଡି ଆଉ ଆଳୁ ନିଜ ପସନ୍ଦ ଅନୁଯାୟୀ ଛୋଟ ବଡ଼ କରି କାଟିପାରିବେ। ତାପରେ ମସଲା ବନେଇବା। ସେଥିପାଇଁ ଏଠି ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 10ରୁ 12 ପାଖୁଡ଼ା ରସୁଣ ଆଉ ତା ସହିତ 2ଟା ଶୁଖିଲା ଲଙ୍କା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏସବୁକୁ ଚିକଣିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ସୋରିଷ ବେସର ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼କୁ ରଖିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 1 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲେ ପ୍ରଥମେ ଆମେ ସେଥିରେ କିଛି ବଡ଼ି ଭାଜିବା। ତ ବଡ଼ିକୁ ଦେଲା ପରେ ଏବେ ଆକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଏଇ ତରକାରୀରେ ବଡ଼ି ପକାଇଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନୁହଁ ତାହେଲେ ବଡ଼ିକୁ ସ୍କିପ୍ କରିବେ। ବଡ଼ିକୁ ଭାଜି କାଢ଼ି ସାରିଲା ପରେ ସେଥିରେ ଆମେ ଭେଣ୍ଡିକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଭେଣ୍ଡିକୁ ଆମେ କିଛି ସମୟ ଭାଜିବା। ଆକୁ ବିଲକୁଲ ବି କଭର୍ କରିବେନି, ଏମିତି ଖୋଲା ରଖି ଭାଜିବେ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଭେଣ୍ଡି ଆମର ନରମ ହେଇଗଲାଣି ଆଉ ଉପରେ ମଧ୍ୟ ଟିକେ କଲର୍ ପଳେଇ ଆସିଲାଣି। ତ ଭେଣ୍ଡିକୁ ଆମେ କାଢ଼ିଦେବା ଆଉ ତାପରେ ଆମେ ଏଥିରେ ଆଳୁ ଭାଜିବା। ଆପଣ ଏଇଠି ସିଝା ଆଳୁ ମଧ୍ୟ ୟୁଜ୍ କରିପାରିବେ, ତା ଦ୍ୱାରା ତରକାରୀ ଆହୁରି ଶୀଘ୍ର ହେଇଯିବ। ତ ଆଳୁ ଏଇଠି ଆମର ଭାଜି ହେଇଗଲାଣି, ଏବେ ଆମେ ଆକୁ କାଢ଼ିଦେବା। ତରକାରୀ କରିବା ପାଇଁ ସେଇ ସମାନ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲ ଦେଇ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ 1 ଛୋଟ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ ପିଆଜ ପକାଇବା। ତ ଏଇଠି ମୁଁ ଗୋଟେ ଛୋଟ ପିଆଜକୁ କାଟିକି ଦେଇଛି। ପିଆଜକୁ ଏବେ ଆମେ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଭାଜି ହେଇ ଟିକେ କଲର୍ ଚେଞ୍ଜ ହେଇଗଲେ ଏବେ ଆମେ ଏଥିରେ ଟମାଟର ପକାଇବା। ତ ଯେହେତୁ ମୁଁ ଏଇ ତରକାରୀରେ ଆମ୍ବୁଲ ମଧ୍ୟ ୟୁଜ୍ କରିଛି, ସେଥିପାଇଁ ଏଠି ମୁଁ ଗୋଟେ ଟମାଟର ନେଇଛି। ଆପଣ ଚାହିଁଲେ ଏଇ ତରକାରୀକୁ କେବଳ ଆମ୍ବୁଲ କିମ୍ବା କେବଳ ଟମାଟର ଦେଇ କରିପାରିବେ। ଯଦି ଆପଣ ଆମ୍ବୁଲ ପକାଇବାକୁ ଚାହାନ୍ତିନି, ତାହେଲେ ଟମାଟରର ପରିମାଣକୁ ଟିକେ ଅଧିକା ରଖିବେ। ଟମାଟର ଏଠି ଆମର ନରମ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆଉ ଏସବୁକୁ ପ୍ରଥମେ ଗୋଳେଇ ମିଶାଇଲା ପରେ ଏବେ ଆମେ ଏଥିରେ ସୋରିଷ ବେସର ଦେବା। ତା ସହିତ ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା ଆଉ ମସଲାକୁ କିଛି ସମୟ କଷିବା। ସୋରିଷ ମସଲାକୁ ବେଶୀ କଷିବା ଦରକାର ନାହିଁ। 2-3 ମିନିଟ୍ ଗୋଳେଇ ମସଲାକୁ କଷିଲା ପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଦେଇଦେବା ଆଉ ତାକୁ ମଧ୍ୟ ମସଲାରେ ଗୋଳେଇ ଭଲ ଭାବେ ମିଶାଇ ନେବା। ଭେଣ୍ଡି ଆଉ ଆଳୁକୁ ମସଲାରେ 1-2 ମିନିଟ୍ ପାଇଁ କଷିଲା ପରେ ଏବେ ଆମେ ଝୋଳ ପାଇଁ ଏଥିରେ ପାଣି ଦେବା। ଏଇ ତରକାରୀରେ ଟିକେ ପତଳା ଝୋଳ ରହିଲେ ଖାଇବାକୁ ଭଲ ଲାଗେ, ସେଥିପାଇଁ ଏଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ମୁଁ ଗୋଟେ ଆମ୍ବୁଲ ଏଥିରେ ଦେଉଛି। ତ ଆମ୍ବୁଲକୁ ଦେଲା ପରେ ଗୋଳେଇ ମିଶାଇ ନେବା ଆଉ ଆକୁ କଭର୍ କରି ଭେଣ୍ଡି ଆଉ ଆଳୁକୁ କିଛି ସମୟ ସିଝିବାକୁ ଛାଡ଼ିବା। ଯେହେତୁ ଆମେ ଭେଣ୍ଡି ଆଉ ଆଳୁକୁ ଆଗରୁ ଭାଜିଥିଲେ, ସେଥିପାଇଁ ଏଠି ଏଇଟା ସିଝିବାକୁ ବେଶୀ ସମୟ ଲାଗିବନି। ତ ଶେଷରେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଆଉ ଗୋଳେଇ ମିଶାଇଲା ପରେ ଆମେ ଗ୍ୟାସକୁ ବନ୍ଦ କରିବା। ବଡ଼ି ସବୁବେଳେ ଶେଷରେ ପକାଇବେ। ଗ୍ୟାସକୁ ବନ୍ଦ କଲା ପରେ ଏବେ ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ବଡ଼ି ଝୋଳକୁ ସୋକ୍ କରି ନରମ ହେଇଯିବ। ଆଉ 5 ମିନିଟ୍ ପରେ ଏଠି ଆମର ଅତି ସୁଆଦିଆ ଭେଣ୍ଡି ଆଳୁ ବେସର ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଆକୁ ଗରମ ଭାତ ସାଙ୍ଗରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।